ଦିଅରର ଠେଙ୍ଗା ମାଡ଼ରେ ଭାଉଜର ମୃତ୍ୟୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତଥା ବାଲିଛାଇ ଫାଣ୍ଡିର କନିଆରୀ ଗାଁର ନୂଆସାହିରେ ଗତକାଲି ସନ୍ଧ୍ୟାରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଖୋଦ୍ ଦିଅର ନିଜ ଭାଉଜକୁ ଠେଙ୍ଗା ଓ ବ୍ଲେଡ୍ରେ କାଟି ହତ୍ୟା କରିଛି। ମୃତକ ସୁନୀତା ପ୍ରଧାନଙ୍କ ସ୍ୱାମୀ ମହେଶ୍ୱର ପ୍ରଧାନ ସୁରାଟରେ ରହୁଛନ୍ତି। ମହେଶ୍ୱର ହତ୍ୟାକାରୀ ସୁରେନ୍ଦ୍ର ଦୁଇ ଭାଇ। ଉଭୟଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ଘର ଭାଗ ବଣ୍ଟାକୁ ନେଇ ବିବାଦ ଲାଗି ରହିଥିଲା। ହେଲେ ଗତ କିଛି ଦିନ ହେବ ଦୁଇ ଭାଇ ମିଶି ଭାଗରେ ଘର କାମ କରୁଥିଲେ। ଘର କାମ ପାଇଁ ଆସିଥିବା ବାଲି ଓ ସିମେଣ୍ଟ ବାବଦ 15,000 ଟଙ୍କା ଭାଉଜ ସୁନୀତା ଦିଅରକୁ ମାଗିଥିଲେ। ଆଉ ସେହି ଅର୍ଥକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦିଅର ସୁରେନ୍ଦ୍ର ନିଜ ଭାଉଜଙ୍କୁ ଘରେ ଥିବା ଏକ ଠେଙ୍ଗାରେ ପିଟିବା ସହ ଧାରୁଆ ବ୍ଲେଡ୍ରେ କାଟି ତାକୁ ହତ୍ୟା କରିଛନ୍ତି ବୋଲି ମୃତକଙ୍କ ଭାଇ ଓ ମା କହିଛନ୍ତି। ଏପଟେ ଅଭିଯୋଗକୁ ଆଧାର କରି କବିସୂର୍ଯ୍ୟନଗର ଓ ବାଲିଛାଇ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରି ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗାକୁ ଜବତ କରି ଅଭିଯୁକ୍ତ ସୁରେନ୍ଦ୍ରକୁ ଗିରଫ କରିଛି ଓ ଶବ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇଛି। Bureau report, Isha news Odia.